We are going to start.
Yes.
Okay. 15 number ଦେଖ। ଓକେ, ଆଗକୁ ଦେଖ। ଦେଖିବାକୁ କଣ କହିବେ? ଲୁକ୍ କହିବେ।
Yes.
ଆଗକୁ ବୋଲେ ଆହେଡ୍ କହିବେ। ଭଲ ମନେ ରଖ, ଭଲ। ବୁଝିଗଲା କି ନାଇଁ? ତ ଆଗକୁ ଦେଖ, ପୁରା ସେଣ୍ଟେନ୍ସ, ଲୁକ୍ ଆହେଡ୍। ବୁଝା ପଡିଲା?
Yes.
ଆଗେ ବଢ, ଗୋ ଆହେଡ୍। ଗୋ ବୋଲେ ଯିବା, ଆଗକୁ ଯାଅ ବୋଲି ବି କହିପାରିବ, ନହେଲେ ଆଗକୁ ବଢ ବୋଲି କହିପାରିବ। ଆଗେ ବଢ ବୋଲେ ଗୋ ଆହେଡ୍। ଠିକ ଅଛି? ନେକ୍ସଟ, ଫେରି ଯାଅ, ଗୋ ବ୍ୟାକ୍। ଗୋ ବ୍ୟାକ୍, ଫେରି ଯାଅ, ନାଇଁ କି? ବ୍ୟାକ୍ ବୋଲେ କଣ? ଫେରିବା, ପଛକୁ ଯିବା। ଓକେ, ଫେରି ଯାଅ, ଗୋ ବ୍ୟାକ୍। ଦେନ୍ ଟିକେ ଶୁଣ, just listen. Okay, hey you, just listen.
Yes, sir.
ନାଇଁ କି? ସେ ଶୁଣୁନି। Excuse me, excuse me, just listen. Okay, ଟିକେ ଶୁଣ। ଟିକେ ଅର୍ଥରେ ଜଷ୍ଟକୁ ବ୍ୟବହାର କରାଯାଏ। ଜଷ୍ଟର ସାଧାରଣ ଅର୍ଥ ହେଉଛି ଏହି କ୍ଷଣି ବୋଲି କହିବେ, କିନ୍ତୁ ଟିକେ ଶୁଣେ ବା ଟିକେ ଶୁଣ ବୋଲି ଯେତେବେଳେ କହୁଛୁ ଆମେ, ଜଷ୍ଟ ଲିସନ। ବୁଝିଯାଉଛି ନା ନାଇଁ? ଲିସନ ମାନେ କଣ? ଶୁଣିବା। ଜଷ୍ଟ ଲିସନ, ଟିକେ ଶୁଣ। ମତେ ଦେଖିବାକୁ ଦିଅ। ଏଇଟା ଗୋଟେ ମେନ୍ ସେଣ୍ଟେନ୍ସ, ଭଲରେ ମନେ ରଖ। Let me see. ୟାକୁ ଦିଟା ଅର୍ଥରେ ବୁଝିବା। ମୁଁ ଦେଖେ, କାଇଁ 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 କାଇଁ, ଟିକେ ଦେଖେ କହୁନାହାନ୍ତି? କହୁଛନ୍ତି ନା ନାଇଁ? ତ ମୁଁ ଦେଖେ, ଓକେ, let me see, ନାଇଁ କି? Let me see your notes. କାଇଁ ଦେଖିବା କଣ ଲେଖିଛୁ। Let me see your notes. Okay, ମୁଁ ଦେଖେ, ତମ ନୋଟ୍ସ ଦେଖେ, କିମ୍ବା ମତେ ତୁମର ନୋଟ୍ ଦେଖିବାକୁ ଦିଅ। ଓକେ, ତ ମତେ ଦେଖିବାକୁ ଦିଅ, let me see. ମତେ ଖାଇବାକୁ ଦିଅ, let me eat. ମତେ ପଢିବାକୁ ଦିଅ, let me study. ତ ଦିଅ, କରିବାକୁ ଦିଅ ବା ମୁଁ କରେ, ଏଇ ଅର୍ଥରେ ଲେଟ୍ ଟା ବ୍ୟବହାର କରାଯାଏ। ଲେଟ୍ ମି, ଲେଟ୍ ରୁ ଆରମ୍ଭ କରିବ। ବୁଝି ହଉଛି ନା ନାଇଁ? ମତେ ଦେଖିବାକୁ ଦିଅ, let me see. ତମେ ସେଠି ଖାଇବାକୁ ଦିଅ, ପଢିବାକୁ ଦିଅ, ହେଲା, ଜାଣିବାକୁ ଦିଅ, ଶୁଣିବାକୁ ଦିଅ, ସବୁ କରିପାରିବ। ଓକେ, ଦେନ୍ ପ୍ରସ୍ତୁତ ରୁହ, be ready. ପ୍ରସ୍ତୁତ ରୁହ ଯାହା, ପ୍ରସ୍ତୁତ ହୁଅ ତାହା, ସେ ଏକା ଅର୍ଥରେ ବୁଝିବା, ନାଇଁ କି? ହୁଅ, ବିଶେଷ କରି ହୁଅ ଅର୍ଥରେ ବିଟାକୁ ବ୍ୟବହାର କରାଯାଏ, ସେଥିପାଇଁ ହୁଅ ଅର୍ଥରେ ମୁଁ ବିଟା ଲେଖିଛି। ହେଲା? ରେଡି ବୋଇଲେ କଣ? ପ୍ରସ୍ତୁତ ହେବା।
Yes.
ପ୍ରସ୍ତୁତ ହୁଅ, be ready.
Ready.
Next, ଗୋଟିଏ ପାଖ ହେଇଯାଅ। ଗହଳି ଭିତରେ ଅଛ, ଅନ୍ୟ ଜଣଙ୍କୁ ଆଡେଇକି ଟିକେ ଘୁଞ୍ଚେଇକି ତମେ ଯିବା ପାଇଁ ଚାହୁଁଛ, ତ କେମିତି କହିବା? ଗୋଟିଏ ପାଖ ହେଇଯାଅ। ଏଇଟା ବିଶେଷ କରି ସିନିୟର ମାନେ କହନ୍ତି। ତମର ଜୁନିୟର ପିଲାମାନଙ୍କୁ ତମେ କହିବ, ଜୁନିୟର ଷ୍ଟୁଡେଣ୍ଟ ମାନଙ୍କୁ ତମେ କହିପାରିବ। ଜୁନିୟର ମାନେ ବସିଛନ୍ତି, ତମେ ସିନିୟର, ତମେ କୋଉ କୋଉ କ୍ଲାସର ପିଲାଙ୍କୁ କହିବ?
Fifth.
Fifth class. ତମେ ଫିଫ୍ଥ, ସିକ୍ସ, ଫୋର୍ଥ କ୍ଲାସ ପିଲାଙ୍କୁ କହିବ, ନାଇଁ କି? ତ ତମ ଠାରୁ ସାନ ପିଲାଙ୍କୁ ତମେ କହିବ, କଣ କହିବ? ଗୋଟିଏ ପାଖ ହେଇଯାଅ, move aside. Okay, move aside, ଗୋଟେ ପାଖ ହେଇଯାଅ, ହେଲା? କିନ୍ତୁ ବଡ ଲୋକ କଣ କହିବ? Would you mind moving bit?
Sir?
Would you mind moving bit? ଏମିତି କହିବ, ହେଲା? ସେଟା ମୁଁ ପରେ ଶିଖେଇବି। ଓକେ, ପରେ ଶିଖେଇବା। ଓକେ, ତ ତମ ସମସ୍କନ୍ଦ ପିଲା କିମ୍ବା ତମ ଠାରୁ ଜୁନିୟର ପିଲାମାନଙ୍କୁ ତମେ କହିବ, ମୁଭ୍ ଏସାଇଡ୍, ଗୋଟିଏ ପାଖ ହୋଇଯାଅ। ଓକେ, ତାପରେ ଲାଷ୍ଟରେ ତମକୁ କେହି ଜଣେ ଗୋଟେ ହର୍ଟ କଲା ଭଳିଆ କଥା କହିବ, ବାଧିଲା ଭଳିଆ କଥା କହିବ, ତାହେଲେ ତମେ ତାକୁ ଆଡଭାଇସ ଦେବା ପାଇଁ କଣ କହିବ? ଏଇ ଭାବି ଚିନ୍ତି କୁହ, ଭାବି ଚିନ୍ତି କୁହ। ଓକେ, କେମିତି କହିବା? Think before you speak. Think ବୋଲେ କଣ? ଭାବିବା, ଚିନ୍ତା କରିବା। ବିଫୋର you ବୋଲେ, ବିଫୋର କହିଲେ ପୂର୍ବରୁ, you speak, speak ବୋଲେ କଣ? କହିବା। You କହିଲେ ତୁମେ। ଆଚ୍ଛା, ଭାବି ଚିନ୍ତି କୁହ ଅର୍ଥ କହିବା ପୂର୍ବରୁ ଭାବ। ଯାହାକି ଭାବି ଚିନ୍ତି କୁହ ତାହା। ଏ କହିବା ପୂର୍ବରୁ ଭାବିକି କୁହ ବୋଲି ଯୋଉ କହୁଛୁ ଆମେ, ବୁଝିପାରୁଛ ନା ନାଇଁ? ତ ଭାବି ଚିନ୍ତି କୁହ ଯାହା, କହିବା ପୂର୍ବରୁ ଭାବିକି କୁହ ତାହା, ବୁଝିପାରୁଛ ନା ନାଇଁ? ପୂର୍ବରୁ ଅର୍ଥରେ ବିଫୋରକୁ ବ୍ୟବହାର କରାଯାଏ। ତ ଭାବି ଚିନ୍ତି କୁହ, think before you speak. Okay, 23 ରୁ ଆରମ୍ଭ।
Yes.
ଶୁଣ, ମୁଁ କଣ କହୁଛି ଶୁଣ। ଦୟାକରି ଟିକିଏ ଘୁଞ୍ଚିବେ କି? ବଡ ଲୋକଙ୍କୁ ଯେତେବେଳେ ଆମେ ସାଇଡ କରିକି ଯିବା, ସେଇ ସମୟରେ ବଡ ଲୋକଙ୍କୁ କହିବା, ଦୟାକରି ଟିକିଏ ଘୁଞ୍ଚିବେ କି? କଣ କହିବ? Would you mind, would you mind a moving bit? ହେଲା? Would you mind a moving bit? Would you mind ବୋଲେ କଣ? ଯଦି କିଛି ମାଇଣ୍ଡ କରିବେ ନାହିଁ, ଟିକେ ଘୁଞ୍ଚିବ କି, ଏଇ ଅର୍ଥରେ ବ୍ୟବହାର କରାଯାଏ। ଦୟାକରି ଟିକେ ଘୁଞ୍ଚିବେ କି? Would you mind a moving bit? Okay. ଆଚ୍ଛା, ହଁ, ନିଶ୍ଚୟ ସେ କହିବ, Yes, sure.
Sir, yes, why not?
Okay, ହେଲା।
ନିଶ୍ଚୟ, ୟେସ୍, ସିଓର। ଓକେ, କିମ୍ବା yes, sure, why not? Okay, ସେଟା ମଧ୍ୟ ହେଇପାରିବ। ତାପରେ ନେକ୍ସଟ, ଆସନ୍ତୁ, do come. ଆସ, କମ୍। ବୁଝିପାରୁଛ ନା ନାଇଁ? ଆସ କହିଲେ କମ୍ ଲାଗିବ, ହେଲା। ଯେତେବେଳେ ଆମେ ଆସ କହିବା, ଖାଲି କମ୍ ବ୍ୟବହାର କରିବା, ହେଲା। ଆସ, କମ୍। କିନ୍ତୁ ତାକୁ ଟିକେ ଯଦି ପ୍ରେଷ୍ଟିଜରେ କହିବା ଯେକୌଣସି ବ୍ୟକ୍ତିଙ୍କୁ, ଆସନ୍ତୁ, do come. ଆସନ୍ତୁ sir, do come, do come sir. ଆସନ୍ତୁ sir, do come sir. ଆସନ୍ତୁ uncle, do come uncle. Okay.
Yes, sir.
ଆସନ୍ତୁ, do come. ଆସ, କମ୍।
Come.
ଥଟ୍ଟା କର ନାହିଁ, Don't cut jokes. Okay, jokes ମାନେ କଣ? ଥଟ୍ଟା।
Yes, sir.
ହେଲା, don't cut ବୋଲେ କହିବା ନ କରିବା ଅର୍ଥରେ don't cut ଟାକୁ ବ୍ୟବହାର କରାଯାଏ। Listen to me.
Yes, sir.
Don't cut jokes. ଥଟ୍ଟା କର ନାହିଁ, don't cut
Jokes.
ମତେ ଏକା ଛାଡ଼ି ଦିଅ, Leave me alone. ହେଲା, ଏଲୋନ କହିଲେ କଣ? ଏକା। ଲିଭ୍ କହିଲେ ଛାଡ଼ିବା, ମି କହିଲେ ମତେ। ତ ଇଂଲିଶରେ ଟିକେ ଓଲଟେଇକି କୁହାଯାଏ, ଭର୍ବ ଆଗ ଆସେ। ଛାଡ଼ି ଦିଅ ମତେ ଏକା, ମତେ ଏକା ଛାଡ଼ି ଦିଅ, Leave me alone.
Alone.
Okay, ତାପରେ ଛାଡ଼, ଏ ହଉ ଛାଡ଼, ଏଠି କୁହାହଉଛି, ବୁଝିପାରୁଛ ନା ନାଇଁ? ଆକୁ କେମିତି କହିବା? Let it be. Okay, that's it. Okay, let it be. ବୁଝିପାରୁଛ ନା ନାଇଁ? Okay, let it be. ତ ଛାଡ଼, let it be. Okay, then ଟିକିଏ ରୁହ, just hold on. ମୁଁ କହିଲି ଟିକିଏ ଅର୍ଥରେ ଜଷ୍ଟକୁ ବ୍ୟବହାର କରାଯାଏ। ହୋଲ୍ଡ ଅନ୍ କଲେ ଗୋଟିଏ ଜାଗାରେ କିଛି ସମୟ ପାଇଁ ରହିବା, ବୁଝୁଛ ନା ନାଇଁ? ହେଲା, ଯେତେବେଳେ ଫୋନରେ ଆମେ କଥା ହଉଛୁ, just hold on, someone is on the line. ଟିକେ ରୁହ, ଆଉ ଜଣେ ଲାଇନରେ ଆସୁଛି। ବୁଝିପାରୁଛ ନା ନାଇଁ? ଏମିତି କଥା ବି ହେଇପାରିବ। ତ ଟିକେ ରୁହ, just hold on. ତାପରେ ଆସିଲା କେବେ ଭୁଲ ନାହିଁ, ନେଭର ଫରଗେଟ୍। ଭୁଲିବା, ଭୁଲିବା କଣ କହିଲେ?
Forget.
କେବେ ନାହିଁ, never, NEVER, never. Okay, ତେବେ କେବେ ଭୁଲ ନାହିଁ, ନେଭର ଫରଗେଟ୍। କେବେ ବି ଭୁଲ ନାହିଁ। କେବେ ନୁହଁ ଅର୍ଥରେ ନେଭରକୁ ବ୍ୟବହାର କରାଯାଏ। ହେଲା, ଫରଗେଟ୍ ବୋଲେ କଣ? ଭୁଲିବା। କେବେ ଭୁଲ ନାହିଁ, never forget. Okay, did you understand?
Yes.
Very good.